ବିଧାନସଭାରେ ସମସ୍ତ ବିଧାୟକମାନେ ଯାହା ମତ ଦେଇଥିଲେ ଏବଂ ଛତୁଆ ଉପରେ ମାନ୍ୟବର ବାଚସ୍ପତି ମହୋଦୟା ବି ଗୋଟେ 5 ବର୍ଷର ଛତୁଆର ରେକର୍ଡ଼ ମାଗିଥିଲେ। ଆଜି ଯେଉଁମାନେ ସେଇ କାମକୁ ତଳେ ଦେଖୁଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଭାଗର ନିର୍ଦ୍ଦେଶିକା, ଅତିରିକ୍ତ ଶାସନ ସଚିବ ସମସ୍ତେ ଅଛନ୍ତି। ତେଣୁ ଆମେ କିଭଳି ପିଲାଙ୍କ ଖାଦ୍ୟ ଭଲରେ ହେବ, ଅପପୁଷ୍ଟି ଦୂର ହେବ, ତା ପାଇଁକି ଯୋଜନା ପ୍ରସ୍ତୁତ କରୁଛୁ। ଛତୁଆ ଉପରେ ଯାହା ଉଦ୍ବେଗ ବିଧାନସଭାର ଆସିଛି, ତା ଉପରେ କ୍ରିୟାନ୍ୱୟନ କରିବା ପାଇଁ ଆମ ବିଭାଗ ପ୍ରତିଶ୍ରୁତିବଦ୍ଧ। ଯେବେ ତାର ହେବ, ସେବେ ମୁଁ ଆପଣଙ୍କ ଆଗେ କହିବି। ଛତୁଆ ଉପରେ ଯାହା ଉଦ୍ବେଗ ଅଛି, ତାକୁ ଦୂର କରାଯିବ ଏବଂ ଛତୁଆକୁ ପୁଷ୍ଟିକର କରିକିରି ଶିଶୁମାନଙ୍କ ପାଖେ ଯୋଗାଇ ଦିଆଯିବ। ଯେବେ ହେବ, ଆର କନକ୍ଲେଭ୍ ହେବ, ନ୍ୟୁଟ୍ରିସନାଲ ଲୋକମାନେ ଆସି ଆର ମତ ଦେବେ, ଛତୁଆର ଅଲ୍ଟରନେଟିଭ୍ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ ରହିଲେ ପିଲାମାନେ ଅପପୁଷ୍ଟିରୁ ଉପରକୁ ଉଠିବେ। ଇଏ ଯେବେ କନକ୍ଲେଭ୍ ହେବ, ତାର ରିପୋର୍ଟ ଆସିବ, ବିଭାଗୀୟ ଅଧିକାରୀମାନେ ବସିବେ, ତାର ରିପୋର୍ଟ ପ୍ରସ୍ତୁତ କଲେ ଆପଣମାନଙ୍କୁ ଜଣାଇ ଦିଆଯିବ। ଭଲ ଛତୁଆ ନୁହେଁ, ପୁଷ୍ଟିକର ଖାଦ୍ୟ ଛୁଆମାନଙ୍କୁ ଯୋଗାଇ ଦେବା ପାଇଁ ଇନଷ୍ଟାଣ୍ଟ ଫୁଡ଼୍ ଯେଉଁଟା ଅଛି, ତାର ସେପ୍ ଛତୁଆ ଅଛି। ଇନଷ୍ଟାଣ୍ଟ ଫୁଡ଼୍ ଭଲ ଦେଲେ ପୁଷ୍ଟିକର ସମସ୍ୟା ଯଦି ଦୂର ହେଇଯିବ, ପୁଷ୍ଟିହୀନତା, ରକ୍ତହୀନତା, ଆ ଉପରେ ବିଭାଗ କାମ କରୁଛି। ଆସିପାରେ। ଦେଖନ୍ତୁ, ମୁଁ ଏବେ ବି କହୁଛି, ରିଜନ୍ ୱାଇଜ୍ ଆଞ୍ଚଳିକତାରେ ପୁଷ୍ଟିସାରର ତାରତମ୍ୟ ଅଛି, ରକ୍ତହୀନତାର ତାରତମ୍ୟ ଅଛି, ଅପପୁଷ୍ଟିର ତାରତମ୍ୟ ଅଛି। ତାକୁ ଦୂରେଇବା ପାଇଁ ଜିଲ୍ଲା ସ୍ତରର ଅଧିକାରିଣୀମାନଙ୍କୁ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ଯାହା ତଳରୁ ଫିଡ଼ବ୍ୟାକ୍ ଆସିବ, ନ୍ୟୁଟ୍ରିସନାଲ ଯେଉଁମାନେ ଏ ଭ୍ୟାଲ୍ୟୁ କରୁଛନ୍ତି, ଯେଉଁମାନେ ଖାଦ୍ୟ ତତ୍ତ୍ୱ ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ସହିତ କଥା ହେବ ଏବଂ ଓଡ଼ିଶାରେ ପିଲାଙ୍କ ଖାଦ୍ୟକୁ ଆହୁରି ସୁଷମ ପୁଷ୍ଟିକର କରି ଯୋଗାଇ ଦିଆଯିବ, ଯେଉଁଟାରେ ଓଡ଼ିଶା ଏକ ଅପପୁଷ୍ଟି ମୁକ୍ତ ରାଜ୍ୟ ଭାବେ ଘୋଷଣା ହେବ। ଦେଖନ୍ତୁ, ମୁଁ କହିଲି ନା, ଯେଉଁଠି ମିଲେଟ୍ ବି ହେଇପାରିବ, ଗୋଟେ ପଟେ ମିଶନ ଶକ୍ତି ଅଛି, ଯେଉଁଠି ପ୍ରଡକ୍ସନ୍ ବି ଅଛି, କରିବାର ଲୋକମାନେ ବି ଅଛନ୍ତି। ତେଣୁ ବିଭାଗ ଆକୁ ବହୁତ ଗୁରୁତର ସହିତ ନେଇଛି ଏବଂ ଛୁଆଙ୍କ ଖାଦ୍ୟ ସୁଷମ ଭାବେ ଲୋକଙ୍କ ପାଖେ ପହଞ୍ଚିବ, ତାର ଦାୟିତ୍ୱ ବିଭାଗ ନେବ। କୁପୋଷଣକୁ ତାରିଖ ନୁହେଁ, କୁପୋଷଣ ମୁକ୍ତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ନିଶ୍ଚିତ କରିବୁ।
ଆମ ପ୍ରେଜେନ୍ସରେ ଛତୁଆ ପ୍ରିପେୟାର ହେଉଛି ତ ଯେହେତୁ ସୁପରଭାଇଜର ଆଉ CDPO ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ଆସୁଛନ୍ତି, ଆମ ପ୍ରେଜେନ୍ସରେ ଛତୁଆ ପ୍ରିପାରେସନ୍ ହେଉଛି, ତ ମାନ ଉଣା ଅଧିକ କଥା ତ ମୁଁ କହିପାରିବି ନାହିଁ, କାହିଁକିନା ଆମ ସାମ୍ନାରେ ସେଇଟା ଗ୍ରାଇଣ୍ଡିଙ୍ଗ ହେଉଛି, ମାନେ ମିକ୍ସିଂ ହେଉଛି, ଗ୍ରାଇଣ୍ଡିଙ୍ଗ ହେଉଛି ଆଉ ପ୍ୟାକିଂ ବି ହେଉଛି। ତାପରେ ସେଣ୍ଟରକୁ ଯିବା ବି, ପ୍ୟାକିଂ ପର୍ଯ୍ୟନ୍ତ ଆମର ସମସ୍ତ ଷ୍ଟାଫ୍ ବି ସେଠି ଉପସ୍ଥିତ ରହୁଛନ୍ତି। ହଁ, ଛତୁଆ ଜାଗାରେ ମାଣ୍ଡିଆ ଦେଲେ ତ ଯେହେତୁ ଆମ ମାଲକାନଗିରି ଜିଲ୍ଲାରେ ଆମର ମିଲେଟ୍ ବହୁତ ଅଛି, ମାଣ୍ଡିଆ ବି ବହୁଳ ଭାବରେ ମିଳୁଛି ଏବଂ ଲୋକ ହେବିଚୁଏଟେଡ଼ ମାଣ୍ଡିଆ ଖାଇବା ପାଇଁ, ତ ମାଣ୍ଡିଆ ଦେଲେ ନିଶ୍ଚିତ ଭାବରେ ବେଟର୍ ହେବ ଛତୁଆ ଅପେକ୍ଷା। କିନ୍ତୁ ମାନଟା ମୁଁ ତ କହିପାରିବିନି ଯେ ମାନର ବୃଦ୍ଧି କମ୍ ଅଛି ବୋଲି ଆମ ଅଞ୍ଚଳରେ ସ୍ପେସିଆଲି। କୁପୋଷଣକୁ ଆଡ୍ରେସ୍ କରିବାକୁ ହେଲେ ଆମକୁ ପ୍ରଥମ ହେଲା ଲୋକ ସଚେତନତା ଆବଶ୍ୟକ। ଏବେ ଯେମିତି ଆମର ପୋଷଣ ମାସ ଆମେ ପାଳନ କଲୁ ରାଜ୍ୟ ସ୍ତରରେ, ସେମିତି ଡିଷ୍ଟ୍ରିକ୍ଟ ଲେଭେଲ୍, ସେକ୍ଟର ଲେଭେଲ୍, ଆମର ପ୍ରୋଜେକ୍ଟ ଲେଭେଲ୍ ଏବଂ ଅଙ୍ଗନବାଡ଼ି ସେଣ୍ଟର ଲେଭେଲରେ ମଧ୍ୟ ପାଳନ କରାହେଉଛି। ପୋଷଣ ମାସ ଖାଲି ଏଇ ମାସଟା ପାଳନ କଲେ ହେବନି, ପ୍ରତି ବର୍ଷ ବର୍ଷ ସାରା ଲୋକମାନେ ଯେମିତି ସଚେତନ ହେବେ, ସ୍ଥାନୀୟ ଅଞ୍ଚଳରେ ଯେଉଁ ମିଲେଟ୍ ମିଳୁଛି ବା ଯେଉଁ ଖାଦ୍ୟ ମିଳୁଛି, ତ୍ରିରଙ୍ଗା ଥାଳି ବିଷୟରେ ବି ସେମାନଙ୍କୁ ବୁଝାହେଉଛି। ତ ତ୍ରିରଙ୍ଗା ଥାଳି ମଧ୍ୟ ସେମାନେ ତିନି ପ୍ରକାର ଖାଦ୍ୟ ଖାଇବେ, ଯେଉଁଥିରେ କି ସେମାନଙ୍କ ଶକ୍ତି ବି ବର୍ଦ୍ଧନ ହେବ, ଶରୀର ଗଠନ ହେବ ଏବଂ ବିଭିନ୍ନ ରୋଗ ଦାଉରୁ ମଧ୍ୟ ସେମାନେ ରକ୍ଷା ପାଇପାରିବେ।
ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ମ୍ୟାଡ଼ାମଙ୍କର ଯେଉଁ ତାଗିଦ ଥିଲା, ସେଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଆମେ ତା ଉପରେ ନିଶ୍ଚିତ ଭାବରେ କାମ କରିବୁ। ତା ସହିତ ଆମ ରାଜ୍ୟରେ କୁପୋଷଣକୁ ଦୂର କରିବା ପାଇଁ ଯେମିତି କହିଲେ, ପ୍ରତ୍ୟେକ ଅଙ୍ଗନବାଡ଼ି ପାଞ୍ଚ ପାଞ୍ଚଟି ପିଲା ଉପରେ ଧ୍ୟାନ ଦେଲେ, ଆଜି ଆମେ ମାମ୍କୁ ସାମ୍ରୁ ବଞ୍ଚିତ କରିପାରିବୁ, ସେଥିପ୍ରତି ଆମେ ନିଶ୍ଚିତ ଭାବରେ କାମ କରିବୁ ଓ ଆମ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ, ସୁପୋଷିତ ରାଜ୍ୟରେ ଭାବରେ ଗଢ଼ି ନେବୁ। ନିଶ୍ଚିତ ଭାବରେ ମାନିବୁ, ଯେହେତୁ ବହୁତ କଥା ସିଏ ମାନେ ସେ ଯେହେତୁ ଜଣେ ମା, ସମସ୍ତ ସବୁ ବିଷୟରେ ସେ ଜାଣିଛନ୍ତି ଆଉ ଆମେ ମଧ୍ୟ ତାଙ୍କ କଥାକୁ ମା ଭଳି ମାନିବୁ ଓ ଆମ ଫିଲ୍ଡରେ କାର୍ଯ୍ୟ କରି ଦେଖେଇବୁ। ଛତୁଆକୁ ଆମେ ତ କହିପାରିବୁନୁ, ଯେମିତି ମ୍ୟାଡ଼ାମ୍ କହିଲେ ଆମର ବାହାର ଯେତେବେଳେ ଆମର ମୟୂରଭଞ୍ଜ ହେରିକା ଜିଲ୍ଲାରେ ସେଠି ପସନ୍ଦ କରୁନାହାନ୍ତି ବୋଲି, ତା ପାଇଁ ସରକାର କ'ଣ ଯୋଜନା ଆଗକୁ ନେବେ ସେ ତ ତାଙ୍କ ଉପରେ ନିର୍ଭର କରେ। ତେଣୁ ଏବେ କ'ଣ ହେବ ସେଇଟା ତ ମ୍ୟାଡ଼ାମ୍ କହିପାରିବେ। ନିଶ୍ଚିତ ଭାବରେ ଯଦି ଏହାର ବିକଳ୍ପ କିଛି ଅଲଗା ଦିଆଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।